ପୁରୁଣା ପେନସନ ଲାଗି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, ଜମିନ ଆସମାନ ଲଢ଼େଇ ହେବ।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁରୁଣା ପେନସନ ହେଉଛି ଆମର ହକ। ତ ଏ ସଂଘର୍ଷଟା ଦୀର୍ଘ ଦିନରୁ ଆମର ଚାଲି ଆସିଛି। ଆପଣମାନେ ଜାଣିଥିବେ, ଗତକାଲି ଆମର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ଥିଲା ଦିଲ୍ଲୀରେ। ତେଣୁ ଆମେ ସମସ୍ତେ ଓଡ଼ିଶାରୁ ଆସିଥିଲୁ ପ୍ରତିନିଧିତ୍ୱ କରିବା ସକାଶେ। ଆଉ ବର୍ତ୍ତମାନ ଆଗାମୀ ଦିନରେ ଆମେ ଗ୍ରାଉଣ୍ଡ ଜିରୋରୁ ଆମର ସଂଗଠନକୁ ମଜବୁତ କରିକି ପୁରୁଣା ପେନସନ ଯେତେବେଳେ ଯାଏଁ ଆମେ ହାସଲ ନ କରିଛୁ, ସେତେବେଳେ ଯାଏଁ ଆମର ଏହି ସଂଘର୍ଷକୁ ବଳବତ୍ତର ରଖିବୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆବଶ୍ୟକତା କରୁଛୁ ଏବଂ ସଂଗଠନକୁ ମଜବୁତ କରିକିରି ଯେତେବେଳେ ଯାଏଁ ପୁରୁଣା ପେନସନ ଆମେ ନ ପାଇଛୁ, ସେତେବେଳେ ଯାଏଁ ସଂଘର୍ଷ ଜାରି ରହିବ।
ନମସ୍କାର, ସଂଗ୍ରାମୀ ଅଭିନନ୍ଦନ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ଏନ୍ଏଫ୍ଏସ୍ର ଦିଲ୍ଲୀରେ ଥିଲା ଗତକାଲି। ଆମେ ତାହାକୁ ଓଡ଼ିଶାର ପ୍ରତିନିଧି ହିସାବରେ ଯୋଗ ଦେଇକି ଓଡ଼ିଶାର ମତ ରଖିକି ଆମେ ଫେରୁଛୁ ଓଡ଼ିଶା। ପୁରୁଣା ପେନସନ ଲାଗି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, ଜମିନ ଆସମାନ ଲଢ଼େଇ ହେବ। ଆମେ ଏବେ ଜମିନରୁ ବହୁତ ଉପରେ ଅଛୁ। ଆମେ ଲଢ଼େଇ କରିବା, ଆମର ହକ୍ ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରିବା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟର ଆମ ସହିତ ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ବଙ୍କିମ ଚନ୍ଦ୍ର ସାଗର ଏବଂ ପ୍ରିୟବ୍ରତ ନାୟକ ବାବୁ। ବାକି
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁରୁଣା ପେନସନ ହେଉଛି ଆମର ହକ। ତ ଏ ସଂଘର୍ଷଟା ଦୀର୍ଘ ଦିନରୁ ଆମର ଚାଲି ଆସିଛି। ଆପଣମାନେ ଜାଣିଥିବେ, ଗତକାଲି ଆମର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ଥିଲା ଦିଲ୍ଲୀରେ। ତେଣୁ ଆମେ ସମସ୍ତେ ଓଡ଼ିଶାରୁ ଆସିଥିଲୁ ପ୍ରତିନିଧିତ୍ୱ କରିବା ସକାଶେ। ଆଉ ବର୍ତ୍ତମାନ ଆଗାମୀ ଦିନରେ ଆମେ ଗ୍ରାଉଣ୍ଡ ଜିରୋରୁ ଆମର ସଂଗଠନକୁ ମଜବୁତ କରିକି ପୁରୁଣା ପେନସନ ଯେତେବେଳେ ଯାଏଁ ଆମେ ହାସଲ ନ କରିଛୁ, ସେତେବେଳେ ଯାଏଁ ଆମର ଏହି ସଂଘର୍ଷକୁ ବଳବତ୍ତର ରଖିବୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆବଶ୍ୟକତା କରୁଛୁ ଏବଂ ସଂଗଠନକୁ ମଜବୁତ କରିକିରି ଯେତେବେଳେ ଯାଏଁ ପୁରୁଣା ପେନସନ ଆମେ ନ ପାଇଛୁ, ସେତେବେଳେ ଯାଏଁ ସଂଘର୍ଷ ଜାରି ରହିବ। ଧନ୍ୟବାଦ।